ବ୍ୟାସକବି ସାହିତ୍ୟ ସଂସଦ ତରଫରୁ ଅମୃତ ମହୋତ୍ସବ ଓ ବିଶ୍ଵବିଜୟିନୀ ଲୋକାର୍ପଣ। ମାଲକାନଗିରି ଜିଲ୍ଲା ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆଜି ଅପରାହ୍ନ 2 ଘଟିକା ସମୟରେ ବ୍ୟାସକବି ସାହିତ୍ୟ ସଂସଦ ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଓ ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁଙ୍କ କବିତା ସଂକଳନ ବିଶ୍ୱବିଜୟିନୀ ପୁସ୍ତକ ଲୋକାର୍ପଣ ସହିତ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ କବି ଯତୀନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଗୋଦାବରୀଶ ଦାସ, ସମ୍ମାନିତ ଅତିଥି ଭାବରେ ଏମ୍ପି ପ୍ରତିନିଧି ମଦନ ଖଲସା, ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ସରୋଜ କୁମାର ସାମଲ, କୁଡୁବୁଲୁଗୁମା ବ୍ଲକ ଶିକ୍ଷା ଅଧିକାରୀ ଗାୟତ୍ରୀ ଦେବୀ, ଶିକ୍ଷକ ସଂଘରେ ସଭାପତି ନୀଳକଣ୍ଠ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଭାରତ ମାତା ଓ ବ୍ୟାସକବି ଫକୀରମୋହନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ମୁଖ୍ୟ ଅତିଥି ନିଜର ବକ୍ତବ୍ୟରେ କହିଥିଲେ ଯେ ବର୍ତ୍ତମାନ ସାହିତ୍ୟଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ସାହିତ୍ୟ ପ୍ରତି ଶ୍ରଦ୍ଧା ବଢ଼ିବ ଓ ନିଜ ଭାଷା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଏହାପରେ କବିତା ପାଠ କରିଥିବା ସମସ୍ତ କବି ଓ କବୟିତ୍ରୀଙ୍କୁ ମାନପତ୍ର ବଣ୍ଟନ କରାଯାଇଥିଲା ଓ ସେମିଳିଗୁଡ଼ାକର କବି ବଂଶୀଧର ମହାରଣାଙ୍କୁ ଅନୁଷ୍ଠାନ ତରଫରୁ ବାଣୀପୁତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁଭାଶିଷ କର, ଭଗବାନ ସାହୁ। ଶେଷରେ ବ୍ୟାସକବି ସାହିତ୍ୟ ସଂସଦର ସଂଗଠନ ସମ୍ପାଦକ ପ୍ରଦୀପ କୁମାର ସରକାର ସମସ୍ତ ଅତିଥି ଓ କବି କବୟିତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସ୍ଥାୟୀ ସଭାପତି କବି ବିପିନ ବିହାରୀ ବାରିକ, ସାମ୍ବାଦିକ ସଙ୍ଗୀତା ବାରିକ, ମହିଳା ସାମ୍ବାଦିକା ସରସ୍ୱତୀ ବାରିକ, ରାଜ୍ୟ ସଂସଦ ପ୍ରେମାନନ୍ଦ ବେହେରା, ସଂଗଠନ ସମ୍ପାଦକ ଜ୍ଞାନେନ୍ଦ୍ର ଭୋଇ, ଉପସଭାପତି କରୁଣାକର ମଲ୍ଲିକ, ଉପଦେଷ୍ଟା ବଳରାମ ପୂଜାରୀ ଶୁଭେଚ୍ଛା ବାର୍ତ୍ତା ପ୍ରେରଣ କରିଥିଲେ। ସବିତା ତ୍ରିପାଠୀ, ପ୍ରିୟମ୍ବଦା ରାଉତ, ସୌଦାମିନୀ ଭୂୟାଁ, କିଶୋର କୁମାର ଖିଲ, ଧନୁଞ୍ଜୟ ହନ୍ତାଳ, ମଧୁମିତା ଘଡ଼େଇ, ଶାରଦା ପ୍ରସାଦ ସିଂ, ସୁକୁମାର ବିଶ୍ୱାଳ, ଭୀମଖିଲ ପାଗଡ଼, କାଲାଚାନ୍ଦ ନାୟକ, ଅକ୍ଷୟ କୁମାର ସାହୁ, ତପତି ରାୟ ଆଦି କବିତା ଆବୃତ୍ତି କରିଥିଲେ। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।